ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ହେଲେ ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ପ୍ରମୋଦ କୁମାର ମିଶ୍ର। ନୃପେନ୍ଦ୍ର ମିଶ୍ରଙ୍କ ଅବସର ପରେ ପିକେ ମିଶ୍ର ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ପିଏମ୍ଓର ଅତିରିକ୍ତ ପ୍ରମୁଖ ସଚିବ ଦାୟିତ୍ୱରେ ଥିଲେ। 1972 ବ୍ୟାଚ୍ ଗୁଜୁରାଟ କ୍ୟାଡର ଓଡ଼ିଆ ଆଇଏଏସ୍ ପିକେ ମିଶ୍ର ଚାକିରି କାଳରେ ଉଭୟ ଗୁଜୁରାଟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି ସେ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ମିଳିଥିଲା ପିଏମ୍ଓର ଅତିରିକ୍ତ ପ୍ରମୁଖ ସଚିବ ଦାୟିତ୍ୱ। ମୋଦି ସରକାରରେ ସବୁଠୁ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀ ଭାବରେ ବେଶ୍ ଜଣାଶୁଣା ଥିଲେ ପ୍ରମୋଦ ମିଶ୍ର। ଅବସର ପରେ ଗତ ଜୁନ୍ 11 ତାରିଖରେ ତାଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତିରିକ୍ତ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ TV Delhi bureau chief Ashutosh Raut. Ashutosh, ପୂର୍ବରୁ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ଏକଥା ସ୍ପଷ୍ଟ ଥିଲା।
ନିଶ୍ଚିତ ଭାବରେ ପ୍ରବୀଣ, କଳିଙ୍ଗ ଟିଭି ତରଫରୁ ନିଶ୍ଚିତ ଭାବରେ ଚର୍ଚ୍ଚା ହେଇଥିଲା। ଆମେ କହିପାରିବା, ଆମେ ଖବର ବ୍ରେକ୍ କରିଥିଲେ ଯେ ନୃପେନ୍ଦ୍ର ମିଶ୍ରଙ୍କ ପରେ କିଏ। ନୃପେନ୍ଦ୍ର ମିଶ୍ରଙ୍କ ପରେ କଳିଙ୍ଗ ଟିଭି ତରଫରୁ ଖବର ପରିବେଷଣ କରାଯାଇଥିଲା ପିକେ ମିଶ୍ର, ଯିଏ ଓଡ଼ିଶାର ଲୋକ ଏବଂ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ଗୁଜୁରାଟରେ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସେତେବେଳେ ତାଙ୍କର ନିଜର ଦକ୍ଷତା ଯୋଗୁଁ ପ୍ରିୟଭାଜନ ହେଇପାରିଥିଲେ ଏବଂ ତାପରେ ତାଙ୍କୁ ଆଣି ଏଠାରେ ଆଡିସନାଲ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ନିଯୁକ୍ତ କରାଯାଇଥିଲା। ଏବଂ ସେପ୍ଟେମ୍ବର ମାସରେ ଯେତେବେଳେ, ଅଗଷ୍ଟ ମାସର ଶେଷ ଆଡ଼କୁ ଯେତେବେଳେ ନୃପେନ୍ଦ୍ର ମିଶ୍ର ତାଙ୍କର ଅବସର ଗ୍ରହଣ କରିଥିଲେ, ତାପରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେଇଥିଲା ଯେ ପିକେ ମିଶ୍ର, ଓଡ଼ିଶାର ଯେ ଜଣେ ଗର୍ବ ଗୌରବ ଆମେ କହିପାରିବା, ସିଏ ପ୍ରଧାନମନ୍ତ୍ରୀଙ୍କର ଆଗାମୀ ପ୍ରିନ୍ସିପାଲ ସେକ୍ରେଟାରୀ ହେବେ ଏବଂ ଆଜି ସେଇଆ ହେଇଛି। ସିଏ ଆଜି ଚାର୍ଜ ନେଇଛନ୍ତି ବୋଲି ଆମେ କହିପାରିବା। ଏଇଟା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ ଏବଂ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ଅଛି, ସେ ସେଥିରେ ଆସ୍ଥାଭାଜନ ହେଇପାରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନରେନ୍ଦ୍ର ମୋଦି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମ ଟର୍ମରେ ଥିଲେ, ସିଏ ମଧ୍ୟ ଭଲ କାମ କରିଥିଲେ ଏବଂ ଏଇଟା ଆଜି ତାଙ୍କର ଚାର୍ଜ ନବାଟା Principal Secretary to the Prime Minister of India ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ।
ଆଶୁତୋଷ, ଆମେ କହିପାରିବା ଯେହେତୁ ସେ ପୂର୍ବରୁ ମଧ୍ୟ ପିଏମ୍ଓରେ କାମ କରିସାରିଛନ୍ତି, କୌଣସି ବଡ଼ ଅସୁବିଧା ହେବ ନାହିଁ ଏହି ଦାୟିତ୍ୱ ତୁଲାଇବାକୁ?
ଦେଖନ୍ତୁ, ଅସୁବିଧାର ପ୍ରଶ୍ନ ଉଠୁନି, କାରଣ ସିଏ ସିଏମଓ ହଉ ଗୁଜୁରାଟରେ ବା ପିଏମଓ ହଉ ଏବଂ ସେ ଜଣେ କାର୍ଯ୍ୟଦକ୍ଷ, ଦକ୍ଷ କାର୍ଯ୍ୟ କରୁଥିବା ଜଣେ ଅଫିସର, ଦକ୍ଷ ଆଇଏଏସ୍ ଅଫିସର ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅସୁବିଧା କୌଣସି ପ୍ରକାରର ନାହିଁ, ବରଂ ଆମେ କହିପାରିବା ତାଙ୍କ ପାଖରେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବହୁତ ଅଛି। ଆଉ ସମସ୍ତଙ୍କର ଆଶା ଏବଂ ଭରସା, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଭରସା କରିଛନ୍ତି ତାଙ୍କ ଉପରେ, ଆଉ ସେ ଭରସାରେ ସେ ନିଶ୍ଚିତ ଭାବରେ ଖରା ଉତରିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ତାଙ୍କର ଯୋଉ ଭାଷ୍ଟ ଏକ୍ସପିରିଏନ୍ସ ରହିଛି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ହଉ ବା ଆଇଏଏସ୍ ଅଫିସର ହିସାବରେ ହଉ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହଉ, ସେଠିକି ନିଶ୍ଚିତ ଭାବରେ ସେ ସଦୁପଯୋଗ କରିବେ ଏବଂ ଜଣେ ଭଲ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ନରେନ୍ଦ୍ର ମୋଦିଙ୍କ ପାଖରେ ନିଶ୍ଚିତ ଭାବରେ ଏବଂ ଦେଶବାସୀଙ୍କ ପାଖରେ ମଧ୍ୟ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇବେ ଏବଂ ସୁନାମ ଆଣିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ପ୍ରବୀଣ।
ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।